ରାଧେକୃଷ୍ଣ, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ଦୀପ୍ତି ପଟ୍ଟନାୟକ। ଆପଣ ସମସ୍ତଙ୍କୁ ମୋ ତରଫରୁ ଉତ୍କଳ ଦିବସ ପାଇଁ ବହୁତ ବହୁତ ଅଭିନନ୍ଦନ। ଓଡ଼ିଶାର ଯେତେ ଭାଇ ଭଉଣୀ, ଛୁଆମାନେ, ଗୁରୁଜନମାନେ, ଯେତେ ମୋର ରିଲେଟିଭ୍ ମାନେ ଅଛନ୍ତି, ସେ ସମସ୍ତଙ୍କୁ ଉତ୍କଳ ଦିବସ, ଓଡ଼ିଶାର ଫାଉଣ୍ଡେସନ୍ ଡେ ପାଇଁ ବହୁତ ଅଭିନନ୍ଦନ। ଆଣ୍ଡ ଓଡ଼ିଶା ବାହାରେ ବି ଯେଉଁ ସାଙ୍ଗମାନେ ଅଛନ୍ତି, ସେ ସମସ୍ତଙ୍କୁ ବି ମୁଁ ଆଉ ଥରେ ୱିଶ୍ କରିବାକୁ ଚାହିଁବି ଓଡ଼ିଶାର ଉତ୍କଳ ଦିବସ ପାଇଁ ବହୁତ ବହୁତ ଅଭିନନ୍ଦନ। ଆପଣମାନେ ନିଜ ନିଜ ଜାଗାରେ ଯେଉଁଠି ଅଛନ୍ତି, ଓଡ଼ିଶାର ତ ସେଲିବ୍ରେସନ୍ ଆପଣ କରିବେ। ଇଭେନ୍ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶା ସରକାର ବି ଡିକ୍ଲେୟାର କରିଛନ୍ତି, ଏପ୍ରିଲ 1ରୁ ଏପ୍ରିଲ 14 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କଲଚରାଲ୍ ଆକ୍ଟିଭିଟି ଗୁଡ଼ିକ ହେବ, ଯେଉଁଥିରେ କି ଆମ ଓଡ଼ିଶା ବିଷୟରେ ଲୋକମାନେ ଆହୁରି ଜାଣିବେ, ଓଡ଼ିଶାର ସଂସ୍କୃତି କ'ଣ, ଓଡ଼ିଶାର ପରମ୍ପରା କ'ଣ, ଓଡ଼ିଶାର କଲଚର୍ କ'ଣ, ଓଡ଼ିଶାର ଖାଦ୍ୟ କ'ଣ, ଓଡ଼ିଶାର ବସ୍ତ୍ର କ'ଣ, ଓଡ଼ିଶାରେ କ'ଣ କ'ଣ ଆମର ଟୁରିଜିମ୍ ପଏଣ୍ଟ ଗୁଡ଼ିକ ଅଛି, ଟୁରିଷ୍ଟ ପଏଣ୍ଟ ଗୁଡ଼ିକ ଅଛି, ସେ ସବୁ ବିଷୟରେ ଆହୁରି ଲୋକ ଜାଣିବେ। ଆଣ୍ଡ ଲୋକ ଜାଣିସାରିଲା ପରେ ସେମାନେ ଆହୁରି ଆମର ଆକର୍ଷଣ ହେଇ ଆମ ଓଡ଼ିଶାକୁ ଆହୁରି ଆସିବେ ଆଣ୍ଡ ଓଡ଼ିଶାରେ ବହୁତ ସାରା ଡେଭଲପମେଣ୍ଟ କରିବେ। ଓଡ଼ିଶାର ବିକାଶକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମକୁ ସହଯୋଗ କରିବେ। ଆଣ୍ଡ ଏଇଟା ଖାଲି ଆମେ କିଛିଟା ଓଡ଼ିଶାବାସୀ ଆମେ ଯଦି ଟିକେ ଚାହିଁବା, ଟିକେ ଚେଷ୍ଟା କରିବା, ଏକ ମନ ଏକଜୁଟ ହେଇକି ସମସ୍ତେ ଗୋଟିଏ ସ୍ୱପ୍ନ ଦେଖିବା, ଆମ ଓଡ଼ିଶାର ବିକାଶ, ଓଡ଼ିଶାର କେମିତି ବିକାଶ ହେବ। ଓଡ଼ିଶା ଯେତେବେଳେ ବାହାରକୁ, ବାହାରେ ଆମ ଓଡ଼ିଶାର ଯେଉଁ ଇମେଜଟା ଯିବ, ସେଇଟା ଗୋଟେ ବହୁତ ଭଲ ଆକାରରେ ଯିବା ଦରକାର। ତେଣୁ ଆଜି no negative thought, no negative talk। ଆଜି ମୁଁ କିଛି ବି କହିବିନି। ଗୋଟେ କଥା କହିବି, ଓଡ଼ିଶା ବହୁତ ଡେଭଲପମେଣ୍ଟ ହେଇଛି। ଓଡ଼ିଶାର ଆଗକୁ ବହୁତ ଡେଭଲପମେଣ୍ଟ ହେବ, ଓଡ଼ିଶାର ବିକାଶ ଆହୁରି ହେବ। ଆଉ ଓଡ଼ିଶାର ଯେଉଁ ଭଳିଆ ସଂସ୍କୃତି, ଆମର ପରମ୍ପରା ଅଛି, ଓଡ଼ିଶାର ଐତିହ୍ୟ ଅଛି, ଓଡ଼ିଶାର ମନ୍ଦିର ଅଛି, ଓଡ଼ିଶାର ଖାଦ୍ୟ ଅଛି, ଓଡ଼ିଶାର ପଖାଳ ଅଛି, ଓଡ଼ିଶାର ମିଠା ଅଛି, ଓଡ଼ିଶାର ରସଗୋଲା, ଓଡ଼ିଶାର ପୋଡ଼ପିଠା, ଛେନାଝିଲି, ବିଭିନ୍ନ ମିଠା ଅଛି, ଓଡ଼ିଶାର ଛେନାପୋଡ଼ ଅଛି। ଇଭିନ୍ ଆମର ଭଗବାନଙ୍କ ପାଖରେ ଯେଉଁ ଆମର 56 ଭୋଗ ଲାଗୁଛି ପୁରୀ ମନ୍ଦିରରେ, ଯେଉଁ ମହାପ୍ରସାଦ, ସେଇ ଭୋଗ ଅଛି। ଓଡ଼ିଶାର ଟଙ୍କ ତୋରାଣୀ ଅଛି, ଓଡ଼ିଶାର ବସ୍ତ୍ର ଅଛି, ଯେମିତି ସମ୍ବଲପୁରୀ ବସ୍ତ୍ର, ସେ ସବୁ ତାରକସି କାମ, ହସ୍ତତନ୍ତ୍ର ଯେଉଁଗୁଡ଼ା ସବୁ ହାଣ୍ଡି ମାଠିଆରେ ଯେଉଁ ସବୁ ଛୋଟ ଛୋଟ ଜିନିଷ ବନାଉଛନ୍ତି, ବହୁତ ସୁନ୍ଦର। ତେଣୁ ଆପଣମାନେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଯେବେ ଆସୁଛନ୍ତି, ଏସବୁକୁ ନିଶ୍ଚୟ ଉପଭୋଗ କରନ୍ତୁ। ଓଡ଼ିଶାର ବିଭିନ୍ନ ଖାଦ୍ୟକୁ ଆପଣ ଉପଭୋଗ କରନ୍ତୁ। ଓଡ଼ିଶାର ଯେଉଁମାନେ ଲୋକାଲ୍ ମାର୍କେଟରେ ଯେଉଁ ସବୁ ହସ୍ତ ଶିଳ୍ପ ଗୁଡ଼ିକ, ଶିଳ୍ପ ମାନେ ଶିଳ୍ପୀମାନେ ଅଛନ୍ତି, ତାଙ୍କଠାରୁ ଆପଣ କିଣନ୍ତୁ। ଓଡ଼ିଶାରେ ବିଭିନ୍ନ ଇନଭେଷ୍ଟମେଣ୍ଟ କରନ୍ତୁ। ଓଡ଼ିଶାରେ ଦେଖନ୍ତୁ, ଏବେ ଆମର ଅନେକ ଟାଇମ୍ରେ ବିଭିନ୍ନ ସେଲିବ୍ରିଟି ମାନେ ଆସୁଛନ୍ତି ଓଡ଼ିଶାର ପୁରୀ ଧାମ ପାଇଁ। ମୁଁ ତ କହିବି, ଖାଲି ପୁରୀ ଧାମ ବୁଲିଲେ ହେବନି। ଓଡ଼ିଶାର ବିଭିନ୍ନ ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ସେ ଡିଷ୍ଟ୍ରିକ୍ଟରେ ବି ଓଡ଼ିଶାର ଟୁରିଷ୍ଟ ପଏଣ୍ଟ ଗୁଡ଼ିକ ବହୁତ ସୁନ୍ଦର, ସେଠିକି ବି ଆପଣମାନେ ଯାଆନ୍ତୁ। ଏଇଟା ଆମର ଓଡ଼ିଶାର ଭାଇ ଭଉଣୀମାନେ ବିଭିନ୍ନ ତାଙ୍କର ବ୍ଲଗ୍ ମାଧ୍ୟମରେ, ତାଙ୍କର ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଏଇଟାକୁ ସ୍ପ୍ରେଡ଼୍ କରିବା ଦରକାର, ସୋ that କି ଲୋକମାନେ ଜାଣିବେ, ବାହାର ଲୋକମାନେ ସେମାନେ ଆହୁରି ଆମ ଓଡ଼ିଶାକୁ ଭିଜିଟ୍ କରିବାକୁ ଆସିବେ। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ମୁଁ ଏବେ ମୋର ଜବ୍ କରୁଛି ଲଣ୍ଡନ ବେସ୍ଡ କମ୍ପାନୀରେ, ମେରାଇନ୍ ଇଣ୍ଡଷ୍ଟ୍ରିରେ। ମୁଁ ମୋର କଲିଗ୍ମାନଙ୍କୁ ପୁରୀ ଜଗନ୍ନାଥ ଧାମ, କୋଣାର୍କ, ଲିଙ୍ଗରାଜ ମନ୍ଦିର ବିଷୟରେ କହିଥିଲି, କାରଣ ସେମାନେ 3 ଡେ ଟୁର୍ ପାଇଁ ଗୋଟେ ଆସୁଥିଲେ। ସୋ ମୁଁ ତାଙ୍କୁ ଏଇଟା ଗୋଟେ କହିଲି ଯେତେବେଳେ, ସେତେବେଳେ ସେମାନେ ଏବେ ପ୍ଲାନ୍ କରିକି ଆସୁଛନ୍ତି। ଆଣ୍ଡ ତା ଉପରେ ମୁଁ ନିହାତି କରିବି ଯେତେବେଳେ ସେମାନେ ଆସିବେ। ମୋତେ ଖୁସି ଲାଗେ ଯେତେବେଳେ ମୁଁ ଫରେନର୍ମାନଙ୍କୁ ଆମର ପୁରୀ ଧାମ, ଜଗନ୍ନାଥ ସଂସ୍କୃତି, ଆମର ଗୀତା, ଭଗବତ ଏସବୁ ବିଷୟରେ କହେ। ସୋ ମୋତେ ବହୁତ ଖୁସି ଲାଗେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ, ଯେତେବେଳେ ବିଶ୍ୱ ଦରବାରରେ ଆମ ଓଡ଼ିଶାର ଗୋଟେ ନୂଆ ପରିଚୟ ମିଳିବ କି ଆମେ ଓଡ଼ିଆ କେଉଁଥିରେ ବି କମ୍ ନୁହଁ। ଯେତେ ଜାଗାରେ ଦେଖିବେ, ନେତା ମନ୍ତ୍ରୀମାନଙ୍କଠୁ ଯେଉଁ ଜାଗାରେ ଆରମ୍ଭ କରିବେ, ଦିଲ୍ଲୀରେ ବିଭିନ୍ନ ମିନିଷ୍ଟର ଲେଭେଲରେ ସବୁ ଜାଗାରେ ଓଡ଼ିଆ ଅଛନ୍ତି। ଇଭେନ୍ ପ୍ରତ୍ୟେକଟି ଜାଗାରେ ଯଦି କିଏ ଆଗୁଆ ଅଛି, ସବୁ ଜାଗାରେ ଓଡ଼ିଆ ଅଛି। ତେଣୁ ଆମେ ଓଡ଼ିଆ କେଉଁଥିରେ ବି କମ୍ ନୁହନ୍ତି। ଇଭେନ୍ ମାଷ୍ଟର ସେଫ୍ରେ ବି ଏବେ ଯାଇଥିଲେ, ଓଡ଼ିଆର ଲୋକମାନେ, ଓଡ଼ିଆର ପୁଅ ଝିଅମାନେ ଫାର୍ଷ୍ଟ ହେଇକି ଆସିଲେ। ସୋ ଓଡ଼ିଆମାନେ କେଉଁଥିରେ ବି କମ୍ ନାହାନ୍ତି। କିନ୍ତୁ କିଛିଟା ଜାଗାରେ ଯଦି ଆମର ପରିଚୟ ଟିକେ ଲୁଚି ଯାଇଛି, ସେଇଟାକୁ ଆମେ ଆହୁରି ଲାଗିବା ଚେଷ୍ଟା କରିବା କି ଓଡ଼ିଶାକୁ ବିଶ୍ୱ ଦରବାରରେ ନମ୍ବର 1 ପୋଜିସନରେ ଆଣିବା କି ଆମେ ଓଡ଼ିଶା, ଓଡ଼ିଆ କାହାଠାରୁ ବି କମ୍ ନୁହଁ। ଆମେ ଚାହିଁଲେ ବହୁତ କିଛି କରିପାରିବା, କାରଣ ଆମ ଓଡ଼ିଶାରେ ଏମିତି କିଛି ଲୁଚିକି ରହିଛି ଯେଉଁଟାକି ଆଉ କୌଣସି ବି ଷ୍ଟେଟ୍ରେ ନାହିଁ କି କୌଣସି ଇଣ୍ଡିଆ ବାହାରେ ବି ନାହିଁ। ତେଣୁ ଓଡ଼ିଶାରେ ମୁଁ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କରିବି, ଓଡ଼ିଶାର କଲଚର, ଟୁରିଷ୍ଟ, ଟେମ୍ପଲ୍, ଇଭିନ୍ ଆମ ଓଡ଼ିଶାର ଯେତେ ସବୁ ଜାଗା ଅଛି, ସେ ଜାଗାରେ ଆପଣ ମାନେ ଭିଜିଟ୍ କରନ୍ତୁ, ଇଭିନ୍ ଇନଭେଷ୍ଟ କରନ୍ତୁ ଆପଣମାନଙ୍କର ବିଜନେସ୍ ପାଇଁ। ଆମମାନଙ୍କୁ ଖୁସି ଲାଗିବ ନା ଆପଣମାନଙ୍କୁ ବି ବହୁତ ବେନିଫିଟ୍ ହେବ ଆଉ ମୋ ଓଡ଼ିଶାର ବି ବିକାଶ ହେବ। ତେଣୁ ଓଡ଼ିଶା ବହୁତ ସୁନ୍ଦର। ଓଡ଼ିଶାର ଆଜି ଯେଉଁ ଉତ୍କଳ ଦିବସ, ଓଡ଼ିଶାର ଫାଉଣ୍ଡେସନ୍ ଡେ, ତା ପାଇଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ।